ଅନୁଗୁଳ ଜିଲ୍ଲାରେ ତିନୋଟି ପୌର ପରିଷଦ ଅଧ୍ୟକ୍ଷ ଦଖଲ କଲା ବିଜେଡି। ଅନୁଗୁଳ ପୌର ପରିଷଦ ଅଧ୍ୟକ୍ଷ ଅକ୍ଷୟ ସାମନ୍ତ 97 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି କାଉନସିଲର ବିଜେଡି 10ଟିରେ ସନ୍ତୁଷ୍ଟ ହୋଇ ବିଜେପି 13ଟିରେ ବାଜିମାତ କରିଛି। ତାଳଚେର ପୌର ଅଧ୍ୟକ୍ଷ ବିଜେଡିର ପବିତ୍ର ଭୂତିଆ 7271 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି 21ଟି ୱାର୍ଡରୁ 18ଟି କାଉନସିଲର ପଦ ବିଜେଡି ହାତକୁ ଯାଇଥିବା ବେଳେ ତିନୋଟି ବିଜେପି ହାତକୁ ଯାଇଛି। ସେହିପରି ଆଠମଲ୍ଲିକ ପୌର ଅଧ୍ୟକ୍ଷ ଆଶାକରୀ ସାହୁ 286 ଖଣ୍ଡ ଭୋଟକୁ ବିଜେଡି ହାତେଇଛି। 11ଟି ୱାର୍ଡ ମଧ୍ୟରୁ ବିଜେଡି 9ଟି ଜିତିଥିବା ବେଳେ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟେରେ ବିଜୟୀ ହୋଇଛନ୍ତି। ଆଗାମୀ ଦିନରେ ଅନୁଗୁଳ, ଆଠମଲ୍ଲିକ ଓ ତାଳଚେରରେ ରହିଥିବା ଅନେକ ସମସ୍ୟାକୁ ଲକ୍ଷ୍ୟ ରଖିଛନ୍ତି ନବନିର୍ବାଚିତ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଅକ୍ଷୟ ସାମନ୍ତ ଓ ପବିତ୍ର ଭୂତିଆ ଓ ଆଶାକରୀ ସାହୁ। ପୌର ପରିଷଦରେ ବିଜେଡି ବାଜିମାତ କରିଥିବାରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି ବିଜେଡି କର୍ମୀ। ଅନୁଗୁଳରେ ପୌର ଅଧ୍ୟକ୍ଷ ଆସନ ବିଜେଡି 97 ଭୋଟରେ ଏହାକୁ ଦଖଲ କରିଥିବା ବେଳେ ବିଜେପି ଏହାକୁ ହଜମ କରିନଥିଲା। ବିଜେପି କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା।